ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କମେଣ୍ଟ ବକ୍ସ ଟିକେ ଦେଖିଦେବା ସକାଳୁ ସକାଳୁ। ଚେଷ୍ଟା କରୁଛି ଏବେ ପ୍ରତିଦିନ ଆପଣଙ୍କର ଯାହା ସବୁ କମେଣ୍ଟ ସବୁ ଦେଉଛନ୍ତି, ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚେଇକିରି ଯେଉଁ ଆପଣ ମୋର ଚ୍ୟାନେଲଟା ଦେଖୁଛନ୍ତି ଏବଂ କମେଣ୍ଟ ଗୋଟେ ଗୋଟେ ଦେଉଛନ୍ତି, ତାକୁ ମୁଁ ଯଥାସମ୍ଭବ ରେସ୍ପନ୍ସ କରିବା ପାଇଁ ଚେଷ୍ଟା କରୁଛି। ପ୍ରତିଦିନ ଆପଣଙ୍କର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି ଏଥରକ। Manoj Kumar Sahu commented, "My best sir." ଭାଇ ଆପଣଙ୍କୁ, ମନୋଜ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ରାକେଶ କୁମାର ମଲ୍ଲିକ, "ସାର୍, ଟାଲି ପ୍ରାଇମ୍ର କ୍ଲାସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ।" ରାକେଶ ଭାଇ, ଦେଖନ୍ତୁ, ଆପଣଙ୍କର ଟାଲି କ୍ଲାସ୍ ଗୁଡ଼ାକ ମୁଁ ସବୁ ଯାକ ଅପଲୋଡ଼ କରିସାରିଛି ଅଲରେଡ଼ି। ଆଉ ବୋଧେ କିଛି ଲାଷ୍ଟ ପାର୍ଟଟା ବୋଧେ ମେ ବି କ'ଣ ବାକି ଥିବ, ମୋର ଆଉ ଟିକେ ଧାରଣା ରହୁନି। କିନ୍ତୁ ଆପଣ ଦେଖନ୍ତୁ, ମୋର କେଉଁଠିକି ଯିବେ ଆପଣ? ପ୍ଲେ ଲିଷ୍ଟକୁ ଯିବେ। ଦେଖନ୍ତୁ, ମୋର ଏଇ ଯେଉଁ ଭିଡ଼ିଓ, ଏଇ ପୋଜିସନ୍ ଆପଣ ଦେଖିବେ ଯେଉଁ ଭିଡ଼ିଓଜ୍ ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟରେ ଆପଣ ଦେଖିବେ ଯେ ମୁଁ ଟାଲି ଯେଉଁ କ୍ଲାସ୍ ପକେଇଛି, ଟାଲିର ଦେଖନ୍ତୁ, ଟାଲି ERP 9ର 21ଟା ଭିଡ଼ିଓ ମୁଁ ବର୍ତ୍ତମାନ ପକେଇଛି, ଠିକ୍ ଅଛି। ଟାଲି ERP 9ର ୱିଥ୍ GST version 21ଟା ଭିଡ଼ିଓ ମୁଁ ପକେଇଛି। ଦେଖନ୍ତୁ ତା ଭିତରେ କ'ଣ ଥିବ। ଆଚ୍ଛା, Sky Tech commented, "Good work sir." ଆପଣଙ୍କୁ ବହୁତ ଧନ୍ୟବାଦ ସ୍କାଏ ଭାଇ, ସ୍କାଏ ଟେକ୍। ଆଚ୍ଛା, ବୀରେନ୍ଦ୍ର ପରିଡ଼ା କମେଣ୍ଟେଡ଼, "ବହୁତ ବଢ଼ିଆ ଭିଡ଼ିଓ, ବହୁତ ଭଲ ଲାଗୁଛି, ଏମିତି ଭିଡ଼ିଓ ବନେଇ ଚାଲନ୍ତୁ, ଜୟ ଜଗନ୍ନାଥ।" ଆପଣଙ୍କୁ ବି ବହୁତ ଧନ୍ୟବାଦ ଭାଇ, ବୀରେନ୍ଦ୍ର ଭାଇ। କୀର୍ତ୍ତିନ୍ଦ୍ର ବଳିୟାର ସିଂ commented, "Your hard work are good, may God bless you." Thank you କୀର୍ତ୍ତିନ୍ଦ୍ର ଭାଇ। ସିଲଖୁ ମୁର୍ମୁ କମେଣ୍ଟେଡ଼, "Thanks sir." ଆପଣଙ୍କୁ ବି ବହୁତ ଧନ୍ୟବାଦ। ସିଲଖୁ ମୁର୍ମୁ commented, "Nice." S J Susan for you commented, "Thank you sir." ଆପଣଙ୍କୁ ବି ବହୁତ ଧନ୍ୟବାଦ। ସୁଭାଷ ରଣା କମେଣ୍ଟେଡ଼, "ଓରି ସାରଳା 06 ଫଣ୍ଟ ଶୋ କରିନି MS ୱାର୍ଡ଼ରେ।" MS ୱାର୍ଡ଼ରେ ଯେଉଁ ଆପଣ କହିଛନ୍ତି ଆକୃତି ଓରି ସାରଳା 06 ଫଣ୍ଟ ଶୋ କରୁନି, ଆପଣ ଯଦି ଫଣ୍ଟକୁ ଡାଉନଲୋଡ଼, ମୁଁ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କରେ ଆପଣ କ୍ଲିକ୍ କରିକିରି ଦେଖନ୍ତୁ। ସେ ଲିଙ୍କରେ ଆପଣ ମୁଁ ଦେଇଥିବି ଗୋଟେ କେଉଁ ଭିଡ଼ିଓ, ଆପଣ ଏଇ ଭିଡ଼ିଓରେ ଆପଣ ଯେଉଁ କମେଣ୍ଟଟା ଦେଇଛନ୍ତି, ଏଇ ଭିଡ଼ିଓରେ ଗୋଟେ ଦେଖନ୍ତୁ ଲିଙ୍କ୍ ଗୋଟେ ଥିବ। ସେ ଲିଙ୍କ୍କୁ ଡାଉନଲୋଡ଼ କଲା ପରେ, ଆପଣଙ୍କ ଡାଉନଲୋଡ଼ ହେଇସାରିଲା ପରେ ଆପଣ କମ୍ପ୍ୟୁଟରରେ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇସାରିଲା ପରେ ଯାଇକରି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ସେଇଟା ଶୋ କରିବ। ନହେଲେ ଯଦି ସେ ଫଣ୍ଟଟା ଶୋ କରିନାହାନ୍ତି, ତାହେଲେ କେମିତି ଶୋ କରିବ? ଦେଖନ୍ତୁ, ମୁଁ ଏଇଠି ଲେଖିଛି, ଆକୃତି ଓରି ସାରଳା 06 ଫଣ୍ଟ ଡାଉନଲୋଡ଼ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କ'ଣ କରିବେ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଟିକେ। କ୍ଲିକ୍ କରିବା ପରେ ଆମର ଯେଉଁ ଦେଖେଇଦେଲା କେଉଁଟା, instamojo.com। ଏଠି ବାଏ ନାଉ ଦେଖାଉଛି, କିନ୍ତୁ ଏଇଟା ଆପଣଙ୍କୁ ମାନେ ବାଏ କରିବା ପାଇଁ ପଡ଼ିବନି ବା କିଣିବା ପାଇଁ ପଡ଼ିବନି। ଏଠି ଆପଣଙ୍କର ସେ ଦେଖାଉଛି, ଜଷ୍ଟ ତା'ର ସାଇଟ୍ଟା ସେମିତି ଦେଖାଉଛି, କିନ୍ତୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବନି। ବାଏ ନାଉରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ନାଁଟା ଏଣ୍ଟ୍ରି କରିବେ, ଆପଣଙ୍କ ମେଲ୍ ID entry କରିବେ। ଏଣ୍ଟ୍ରି କଲା ପରେ ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ପରେ ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରକୁ ଯାଇକରି ସେ ଫଣ୍ଟକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ, ମୋ ସାଇଟ୍ଟା ଏବେ ଟିକେ ଟିକେ ସ୍ଲୋ ରହୁଛି, ଇନଷ୍ଟଲ୍ କରିବା ପରେ ସେଇଟା ଆପଣଙ୍କର ଦେଖେଇବ। ନହେଲେ ସେମିତି କେମିତି ଦେଖେଇବ? ସେମିତି ଦେଖେଇବନି। ତାପରେ ଆଉ କ'ଣ ଆସିଛି? ସୁଭାଷ ରଣା, MS ୱାର୍ଡ଼ରେ ଶୋ କରୁନି। ଠିକ୍ ଅଛି, ଏଇ ପ୍ରୋସେସ୍ରେ ଶୋ କରିବ। ନିରୋଜ କୁମାର ପ୍ରଧାନ commented, "Hello sir, how to increase image resolution in Photoshop?" ଫଟୋସପ୍ରେ କେମିତି ଇମେଜ୍ ରିଜଲ୍ୟୁସନ୍ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ ବହୁତ ଭିଡ଼ିଓରେ କହିଛି। ମନେ କରନ୍ତୁ ଆମେ ଗୋଟେ ଇମେଜ୍ ଆଣିବା। ମନେ କରନ୍ତୁ ଏଇ ଯେଉଁ ଇମେଜ୍ଟା ଆଣିବା, ଏଇ ଯେଉଁ ଫଟୋଟା ଆଣିବା, ନାଇଁ, ଏଇ ଫଟୋଟା ଆଣିବା, ଏଇ ଫଟୋଟା ଆଣିବା। ଏଇଟା ହେଉଛି ଟିପ୍ ଫାଇଲ୍। ଟିପ୍ ଫାଇଲ୍ ମାନେ ଆର ଦେଖନ୍ତୁ, ଆର ଡିମେନସନ୍ କେତେ ଅଛି? 213 ଗୁଣନ 276 ଅଛି ତାର ଡିମେନସନ୍। ତ ଏଇ ଜିନିଷଟାକୁ ଆମେ ଯଦି ଫଟୋସପ୍ରେ ଖୋଲିବା, ଏହାର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ରିଜଲ୍ୟୁସନ୍ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ'ଣ କରିବେ ନା, ଯେତେବେଳେ ଇମେଜ୍କୁ ଯିବେ, ଇମେଜ୍ ରିଜଲ୍ୟୁସନ୍କୁ ଯିବେ, ସରି, ଇମେଜ୍ ସାଇଜ୍କୁ ଯିବେ। ଇମେଜ୍ ସାଇଜ୍କୁ ଯାଇକରି ଏଠି ଯେଉଁ 300 ଅଛି, ଏଠି 300 ଅଲରେଡ଼ି ଅଛି, ଆଉ କିଛି ବଢ଼େଇବାର ନାହିଁ। ବାକି ରହିଲା ଆପଣଙ୍କର ଏ ଯେଉଁ ଫଟୋଟା ଛୋଟ ଅଛି ବୋଲିକିରି ସେ ସେମିତି ଦେଖାଯାଉଛି। ଆଉ ତାପରେ ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ନୂଆ ଫାଇଲ୍ କ୍ରିଏଟ୍ କରୁଛନ୍ତି, ନ୍ୟୁରେ କ୍ଲିକ୍ କରିକି କରୁଛନ୍ତି, ସେତେବେଳେ ଆପଣଙ୍କର ଆକର୍ଡ଼ିଂ ଟୁ ସାଇଜ୍, କେଉଁ ସାଇଜ୍ରେ ଆପଣ କରିବେ, ସେଇଟା ରିଜଲ୍ୟୁସନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମନେ କରନ୍ତୁ ଆପଣ ଏଠି 4 ଇଞ୍ଚରେ 4 ଇଞ୍ଚ ଗୋଟେ ଡିଜାଇନ୍ କରିବେ, କିମ୍ବା ମ୍ୟାକ୍ସିମମ୍ ଯଦି A4ରେ କରନ୍ତି, A4ରେ ଯଦି କରନ୍ତି, ଏଠି ଆପଣଙ୍କର 300 ରିଜଲ୍ୟୁସନ୍ ଏଠି ରଖିବେ। ଠିକ୍ ଅଛି, 300 ରିଜଲ୍ୟୁସନ୍ ରଖିବେ। ଏଇଟା ସୋସିଆଲ୍ ମିଡ଼ିଆ ପାଇଁ ଛାଡ଼ିବା ପାଇଁ, ଆମର ଫେସବୁକ୍ରେ ଛାଡ଼ିବା ପାଇଁ, ଇନଷ୍ଟାଗ୍ରାମ ଛାଡ଼ିବା ପାଇଁ ଫଟୋ ଗୁଡ଼ାକ ଏଇ ସାଇଜ୍ରେ ତିଆରି କରାଯାଏ। ତ ନେକ୍ସଟ କମେଣ୍ଟ ହେଉଛି, ଆଉ କ'ଣ ଅଛି? MK digital reply ପାଇଁ ବହୁତ, MK digital CSC comment reply. ଓ କାଲି ଯେଉଁ ମୁଁ ରିପ୍ଲାଏ କରିଥିଲି, ସେଥିପାଇଁ ମୋତେ MK digital, ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଆଚ୍ଛା, ଆଜିର କମେଣ୍ଟ ବକ୍ସ ତ ଏତିକି। ଆଉ ମୁଁ ଚେଷ୍ଟା କରିବି ଏଥରକ ସବୁଦିନେ ଟିକେ ଟିକେ, ମାନେ ଆପଣ ଯାହା ବି କମେଣ୍ଟ ଦେଉଛନ୍ତି, ତାକୁ ଏଇଠି ମୁଁ କମେଣ୍ଟ ବକ୍ସରେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Thanks for watching.